ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମର ବାହାରିଲୁ ବର୍ତ୍ତମାନ ପ୍ରୋଗ୍ରାମ, ଆମେ ଆଜି ଅଭିମାନପୁର ଢେଙ୍କାନାଳ।
ଢେଙ୍କାନାଳ।
ଆଉ ଆଜି ଆମର ପ୍ରୋଗ୍ରାମ ବହି ଆଜି ବିଷୟ ଅଛି ସୀତା ଚୋରି।
ସୀତା ଚୋରି।
ଆଉ ଆମର ତ ଇଏ ଭାଇ ପେଣ୍ଟର ଭାଇ, କ'ଣ କୁହ ଗୁଡୁ ଭାଇ ଆମରି, କ'ଣ କହିବେ ଦର୍ଶକ ଭାଇମାନଙ୍କୁ? ଆମର
ନାଇଁ, ଗାଡ଼ି ଆମର ଆସିଗଲାଣି, ଜିନିଷପତ୍ର ବି ରେଡ଼ି ହେଇଗଲାଣି। ଖାଲି ଆମେ ଦୁଇଟା ପିଲାକୁ ଅପେକ୍ଷା କରିଛୁ, ସେମାନେ ଆସିଲେ ଆମେ ଗାଡ଼ିରେ ବସିବୁ, ଯିବୁ।
ଚାହା ପିଆ ଚାଲିଛି ଟିକେ ଭଲ,
ଚା ଫା ଟିକେ ପିଇଦେବା ଆଉ କଣ୍ଠ ପଡ଼ିଯିବ କାଳେ।
କଣ୍ଠ ଫଣ୍ଠ ପଡ଼ିଯିବ କାଳେ, ସେଥିପାଇଁ ଚା ଟିକେ ପିଇଦେଲୁ ଆଉ ଭଲ ଲାଗୁଛି।
ଗୋଟେ ଭଲ ଚା, ଗୋଲମରିଚ ଫୋଲମରିଚ ପଡ଼ିକି ବଢ଼ିଆ ଚା ହେଇଛି, ବଢ଼ିଆ ଲାଗୁଛି ଚାଟା। ଦେଖିବା ପୁଣି ଆଉ ଦେଖନ୍ତୁ, ଆମେ ପହଞ୍ଚିଲା ପରେ ଅଭିମାନପୁରରେ ପହଞ୍ଚିଲା ପରେ ନିହାତି ଭିଡ଼ିଓ ଷ୍ଟାର୍ଟ ହେବ, ଆପଣ ଦର୍ଶକମାନେ ସମସ୍ତେ ଦେଖିବେ ନିହାତି।
ପହଞ୍ଚିଲା ବେଳେ ପୁଣି ଆହୁରି ଭିଡ଼ିଓ ଆମର ଷ୍ଟାର୍ଟ ହେଇଯିବ। ଆଉ କାଲି ଏଇଟା ତ ଆମର କାଲି ପଡ଼ିବ।
ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ, ବିନ୍ଦାସ ଥିବେ। ତ ଆଜି ଆମର ପ୍ରୋଗ୍ରାମ ହଉଛି ନୂଆସଡ଼କ, ତ ବହି ହଉଛି ସୀତା ଚୋରି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସମସ୍ତେ କଣ କରୁଛନ୍ତି। ଯିବା ଲୀନା ମ୍ୟାଡାମଙ୍କ ପାଖକୁ।
ପ୍ରାଇଜ ପଡୁଛନ୍ତି ଗୋଟେ ଘଣ୍ଟା।
ଲୀନା, କଣ କହିବେ? କହୁନୁ,
ପଚାରିଲା ବୁଝାଇକି ଆମେ 2 ବର୍ଷ ଯାଉଛୁ ଭୁବନେଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ କିଛି କହିବିନି।
ଏବେ ପିଲାଙ୍କୁ ଦେଖୁଛି, ଏଇ ଦେଖିବାକୁ ଆସିଲେ ଆମେ 2 ବର୍ଷର ପିଲା।
କହୁନୁ।
ଆପଣ ସାଙ୍ଗରେ ଭାଷଣ ଗୋଟେ।
ରାମ ଲକ୍ଷ୍ମଣ ସୀତା ଆଉ ରନ୍ଧା ହନୁମାନ ଗୋଟେ ଘଣ୍ଟା ଖାଲି ପ୍ରାଇଜ ପଡୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମର ନାଚ ହଉଛି, ଏଇଟା କୋଉ ଗାଁ? ନୂଆସଡ଼କ।
3000, 4000।
ଆଉ ପୁରୁଣା ସଡ଼କ ଏଠି ନାହିଁ, ଏଇଟା ନୂଆସଡ଼କ। ଆଉ ଆଜି ଆମର ନାଚ ସୀତା ଚୋରି।
ନା ଦେଇ
ତାପରେ ଆମେ ସାଥିରେ ଯିବୁ। ଆଉ
ଆଉ ଦେଖନ୍ତୁ, ବର୍ତ୍ତମାନ ସୁଜାତା ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି,
ଆମ ପ୍ରିୟା ଦିଦିଙ୍କ ବାଳ
ଗୁଡୁ ଭାଇ ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି, ଗାୟତ୍ରୀ ଦିଦି ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି,
ଚାଲୁ ଚାଲୁ ଚାଲୁ
ସଫଳ ଖାଇବାରେ ବ୍ୟସ୍ତ ଅଛି।
ଆଉ ମୂଷା ବର୍ତ୍ତମାନ ସଫଳ ଖାଇବାରେ ବ୍ୟସ୍ତ, ଆମ ମାଉସୀ ବର୍ତ୍ତମାନ ପେଣ୍ଟିଂ ହଉଛି, ଆଉ ଧରି ଆମର ପେଣ୍ଟିଂ ହେବ ବୋଲି ବସିଛନ୍ତି।
ପାଣି ପାଣି ଏଇଠି
ଦେଖନ୍ତୁ ରାବଣ,
କହୁଛୁ।
ଦେଖନ୍ତୁ ରାବଣ ସାର୍ ବର୍ତ୍ତମାନ ବସିଛନ୍ତି। ସାର୍, କଣ କହିବେ?
ମୁଁ କଣ କହିବି ଆଉ, ପିଲା ଲୋକ ମତେ କ୍ଷମା କରିଦିଅ।
ଆଜି ଆପଣ କୋଉ ଭୂମିକାରେ ଅଛନ୍ତି?
ମୁଁ ଆଜି ରାବଣ।
ସୂପଣଖା ସାର୍, ସୂପଣଖାରେ ଅଛନ୍ତି। ତ ମୁଁ ହେଇଛି ରାବଣ। ଦେଖନ୍ତୁ, ଇଏ ଅଛନ୍ତି ଆମ ଠାକୁର। କଣ କହିବେ ଟିକେ
ମହାପ୍ରଭୁ ଲାଟିନଟା ବଞ୍ଚେଇଦିଅ, ଆଉ କିଛି କହିବିନି।
ଟିକେ?
ନମସ୍କାର ଦର୍ଶକ ବନ୍ଧୁ।
ତ ପିଣ୍ଟୁ ଭାଇଙ୍କ ମୁଖରେ ଶୁଣିବା। ପିଣ୍ଟୁ ଭାଇ କଣ କହିବେ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ ତ ଆଇଡି ଦେଇଥିଲି, ଆଉ ବର୍ତ୍ତମାନ ଆମର ଆଜି ପ୍ରୋଗ୍ରାମ ଚାଲିଛି ଆମର ଏଇଟା ଆମେ କୋଉଠି ନୂଆସଡ଼କ ଗ୍ରାମରେ କିନା ପ୍ରୋଗ୍ରାମ ଚାଲିଛି ଆମର, ସୀତା ଚୋରି ବହି ଅଛି।
ନୂଆସଡ଼କ।
ଆଉ ମୋର ତ ପ୍ରଥମ ବନ୍ଦନା ସିନ୍ ସରିଲେ ମୋର ସରିଲା।
ବର୍ତ୍ତମାନ ଲିଜା ବର୍ତ୍ତମାନ ଆମର ହେଇସାରିଲେଣି। କଣ ହେଇସାରିଲଣି? ଶାଢୀ ପିନ୍ଧି ସାରିଲେଣି।
ନମସ୍କାର ଦର୍ଶକ ବନ୍ଧୁ, ହେ ରୁହ, ପଛରେ କହିବି ମୁଁ।
ସେ ପଛରେ କହିବ, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତ ଇଏ ହଉଛି ଆମ ପେଣ୍ଟିଂ ରୁମର ମାହୋଲ। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିନ୍ତୁ ମୁଁ ଏଥିରୁ ମଧ୍ୟ ଟାଇମ ବାହାର କରିକି ଠାକୁରଙ୍କ ଇଏରୁ ମାଳଟା ଖସେଇଥିଲେ।
ମୁଁ କହିବି ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ମତେ କହ।
ଲିନାଙ୍କର ଅଧା ଥିଲା।
ଆଉ ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ନାଇଁ, ସରି, ସବସ୍କ୍ରାଇବ କରିବେ।
ଧନ୍ୟବାଦ। ତ ବନ୍ଧୁ ଦେଖନ୍ତୁ, ମୁଁ ବର୍ତ୍ତମାନ ସୂପଣଖା ପାଇଁ ରେଡି ହଉଛି। ତ ପିଣ୍ଟୁ ଭାଇ ବର୍ତ୍ତମାନ ସିନ୍ ସାରିକି ଆସିଲେ। ପିଣ୍ଟୁ ଭାଇ କଣ କହିବେ?
ପ୍ରବଳ ହାଲିଆ ଟିକେ ଭାଇ।
ହ୍ୟାଲୋ ଗାଇସ୍, ହାଏ, ଜୟ ଜଗନ୍ନାଥ।
ତ ଦେଖିଲେ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଲିନା ବର୍ତ୍ତମାନ ପାର୍ବତୀ ପାଇଁ ପେଣ୍ଟିଂ ହଉଛନ୍ତି। ପେଣ୍ଟିଂ ସରିଲାଣି, ବର୍ତ୍ତମାନ କିରଡ଼ି ଲଗା ହଉଛି। ତ ଲିନା ବର୍ତ୍ତମାନ ପାର୍ବତୀ ପାଇଁ ପେଣ୍ଟିଂ ହଉଛନ୍ତି। ତ ବର୍ତ୍ତମାନ ମାନସୀ ବର୍ତ୍ତମାନ ବସନ୍ତି। ମାନସୀ, ହାଏ କରିଦବ। ଗୁଡୁ ଭାଇ ବର୍ତ୍ତମାନ
ଲାଗୁଛି ସେମିତି
ଧରି ଧରି, ଆପଣ କୋଉ ଭୂମିକାରେ ଅଛନ୍ତି?
ଯାଇପାରିବିନି।
ଧରି ଲାଜ କରୁଛନ୍ତି। ଲିଜା ବର୍ତ୍ତମାନ ଶିବର ବର୍ତ୍ତମାନ ଜଟା ଖୋଜି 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 ବର୍ତ୍ତମାନ ବ୍ୟସ୍ତ।
ଆଣିଛୁ ଟି?
ପିକୁନିକି ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ହାଲିଆ ହେଇକି ଶୋଇପଡିଛି।
ଜଲ୍ଦି
ଦେଖନ୍ତୁ ଆମ ଶିବ ପାର୍ବତୀଙ୍କୁ। ପିଣ୍ଟୁ ଭାଇ ବର୍ତ୍ତମାନ ସିନ୍ ସାରି ବହୁତ ହାଲିଆ ହେଇଯାଇଛନ୍ତି। ଆଜି ଡେଇଁଛନ୍ତି ପ୍ରବଳ, ତ ସେଥିପାଇଁ ହାଲିଆ ହେଇଯାଇଛନ୍ତି। ବର୍ତ୍ତମାନ ଆସିଗଲେ ଆମ ସମସ୍ତଙ୍କର ଅତି ପ୍ରିୟ ରାବଣ ସାର୍। କଣ କହିବେ ସାର୍?
ଆଜି ଆମେ ଆସିଛୁ ପାଞ୍ଚ ଗାଁ
ନୂଆସଡ଼କ।
ନୂଆସଡ଼କ। ଏଠି ଆଜି ପ୍ରୋଗ୍ରାମ ଅଛି ସୀତା ଚୋରି। ଆଉ ମୁଁ ତ ଏବେ ବିରାଟ ହେବି, ତାପରେ ବିରାଟ ପରେ ରାବଣ, ଆଉ ଏ ତ ସୂର୍ପଣଖା, ଆଉ ସୂର୍ପଣଖା ଯାହା କହିବ। ଆଉ
ତ ବର୍ତ୍ତମାନ ଦେଖନ୍ତୁ, ମାନସୀ ବର୍ତ୍ତମାନ ଫଟୋ ଉଠିବା ପାଇଁ ପୋଜ ନଉଛନ୍ତି।
ଯୁଦ୍ଧ ପାଇଁ ଆମର କ୍ୟାମେରାମ୍ୟାନ ବର୍ତ୍ତମାନ ଧରି ବସିଛନ୍ତି ଫୋନ, ହିରୋଇନ ଆମର ଫଟୋ ଉଠେଇବେ।